ଗାଡ଼ିରେ ଜିନିଷ ରଖିବ ତ ଏମିତି, ଡାଲା ଅଟୋର ଆଉ ଆବଶ୍ୟକ ନାହିଁ। ସ୍କୁଟିରେ କେମିତି ଜିନିଷ ଲଦି ନେଉଛନ୍ତି ଏହି ଯୁବକ। ଟ୍ୱିଟରରେ ସେୟାର ହୋଇଥିବା ଏହି ଭିଡିଓ ଉପରେ ଟିକିଏ ନଜର ପକାନ୍ତୁ, ଯାହାର କ୍ୟାପସନରେ ଦିଆଯାଇଛି, 32 ଜିବି ଫୋନ୍ ସମ୍ଭାଳିଛି 31 ଜିବିର ଭାର। ବାସ୍ତବରେ ଏହା ସତ ବି। ଦେଖୁନାହାନ୍ତି, ସାମାନ୍ୟ ସ୍କୁଟିରେ ଯୁବକ ଜଣକ ଯେଉଁପରି ଜିନିଷ ଲଦି ନେଉଛନ୍ତି, ଲାଗୁଛି ତାଙ୍କୁ ଆଉ ଡାଲା ଅଟୋ ଦରକାର ନାହିଁ। ଡାଲା ଅଟୋରେ ନେଇ ପଇସା କାହିଁ ସାରିବେ, ସ୍କୁଟିରେ ଏମିତି ଲଦାଲଦି କରି ନେଇଯିବେ ବୋଲି ସେ ଭାବିଛନ୍ତି। ଜୀବନକୁ ବାଜିରେ ଲଗାଇ କେମିତି ଯାଉଛନ୍ତି ମଧ୍ୟ ଦେଖନ୍ତୁ। ତେବେ ଟ୍ୱିଟରଟିକୁ ତେଲେଙ୍ଗାନା ପୋଲିସ ସେୟାର କରି କହିଛି କି, ମୋବାଇଲ ଖରାପ ହେଲେ ଡାଟାକୁ ରିକଭର କରାଯାଇପାରେ, ହେଲେ ଜୀବନ ସହିତ ଏମିତି ହୋଇପାରିବନି। ଅପିଲ କରି ପୋଲିସ ପକ୍ଷରୁ କୁହାଯାଇଛି, ଏମିତି ରିସ୍କ ନେଇ ନିଜ ଜୀବନ ସହିତ ଅନ୍ୟ ଜୀବନକୁ ମଧ୍ୟ ବିପଦରେ ପକାନ୍ତୁନି। ତେବେ 9 ସେକେଣ୍ଡର ଏହି ଭିଡିଓ ଉପରେ ୟୁଜର ଭିନ୍ନ ଭିନ୍ନ ମନ୍ତବ୍ୟ ଦେଉଛନ୍ତି। ସୋସିଆଲ ମିଡିଆରେ ତ ଅନେକ ସମୟରେ ଆପଣ ଆଶ୍ଚର୍ଯ୍ୟକର ଭିଡିଓ ଦେଖିବାକୁ ପାଇଥିବେ, ହେଲେ ଏହି ଭିଡିଓରେ ତେଲେଙ୍ଗାନା ପୋଲିସ ଲୋକଙ୍କୁ ସୁରକ୍ଷା ନିୟମ ପାଳନ କରିବାକୁ ଅପିଲ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।